ବିଜେପି ଉପରେ ରୁଷି ସକ୍ରିୟ ରାଜନୀତିକୁ ଦାମଙ୍କ ବାଏ ବାଏ। ବିଜେପୁର ଷ୍ଟାର କ୍ୟାମ୍ପେନର ତାଲିକାରେ ନାଁ ନଥିବା ଦେଖି କହିଲେ, ଲୋକଙ୍କ ସହିତ ରହିବି, ହେଲେ ଆଉ ଲଢ଼ିବିନି। ବିଜେଡି ଓ କଂଗ୍ରେସ ବି ଦେଲେ ଷ୍ଟାର ପ୍ରଚାରକ ତାଲିକା। କାହାକୁ ହେଲୋ କହିଲେ ନବୀନ? ମୋ ସରକାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଏଡିଟେଡ୍ ଭିଡିଓକୁ ବିରୋଧୀଙ୍କ ଟାର୍ଗେଟ। ଏପଟେ ଥାନାରୁ ଡାକ୍ତରଖାନା, ଓଟିଭି ରିଆଲିଟି ଚେକ୍ରେ ସାମ୍ନାକୁ ଆସିଲା ଅସରନ୍ତି ସମସ୍ୟାର ଚିତ୍ର। ଦିଦି କୋଉଠୁ ଆଣିଲେ ଏତେ ସମ୍ପତ୍ତି? ଭୁବନେଶ୍ୱର ସିଟି ସ୍କୁଲ ଶିକ୍ଷୟିତ୍ରୀଙ୍କ ଆୟ ବହିର୍ଭୂତ ପ୍ରପର୍ଟି ଦେଖି ଭିଜିଲାନ୍ସ ତାଜୁବ। ମିଳିଲା କୋଟିଏରୁ ଅଧିକ ମୂଲ୍ୟର ପ୍ଲଟ ସହ ଘର, 36 ଲକ୍ଷର ଫିକ୍ସ ଡିପୋଜିଟ୍। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରୁ ବଡ଼ ନିର୍ଦ୍ଦେଶ। ଶୁଣାଣି ବେଳେ ମଠ ମନ୍ଦିର ଉଚ୍ଛେଦରେ ଶଙ୍କରାଚାର୍ଯ୍ୟ ଓ ସେବାୟତଙ୍କ ପରାମର୍ଶ ନେବାକୁ କହିଲେ କୋର୍ଟ। ଉଚ୍ଛେଦ ପ୍ରକ୍ରିୟା ନେଇ ସରକାର ଦେବେ ଷ୍ଟାଟସ୍ ରିପୋର୍ଟ। ଆତଙ୍କବାଦ ମୁକାବିଲା ଚିନ୍ତା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏନ୍ଆଇଏ ଡିଜିପିଙ୍କ ଟିପ୍ସ। କହିଲେ, ଫଣ୍ଡିଂ କମିଲେ କମିଯିବ ଆତଙ୍କବାଦ। ରାଜ୍ୟ ପୋଲିସ ଅଧିକାରୀଙ୍କୁ ଏନ୍ଆଇଏ ଡେପୁଟେସନରେ ପଠାଇବା ପାଇଁ ପ୍ରସ୍ତାବ। ଡିସେମ୍ବର 22 ଭାରତ ଇଣ୍ଡିଜ୍ ମ୍ୟାଚ୍ ପାଇଁ ପ୍ରସ୍ତୁତ ନାହିଁ ବାରବାଟୀ। ନବନିର୍ବାଚିତ ଓସିଏ ସମ୍ପାଦକଙ୍କ ସୂଚନା। ଫନି କ୍ଷତିଗ୍ରସ୍ତ ଷ୍ଟାଡିୟମ ମରାମତି ପାଇଁ ଫଣ୍ଡ ଓ ସମୟ ଦରକାର। ବିସିସିଆଇକୁ କରାଯାଇଛି ଅବଗତ। ବିଶାଖାପାଟନମ ଟେଷ୍ଟରେ ମୟଙ୍କ ଅଗ୍ରୱାଲଙ୍କ ସୁପର ଶୋ। ଏକାଥରେ ହାସଲ କଲେ ଡବଲ ସେଞ୍ଚୁରୀ। ଭାରତର ବିଶାଳ ସ୍କୋର। ଏପଟେ କ୍ୟାପ୍ଟେନ କୋହଲିଙ୍କ ଓଡ଼ିଆ ଫ୍ୟାନଙ୍କୁ ନେଇ ଚର୍ଚ୍ଚା। ପାର୍ବଣ ଛୁଆରେ ପୁଲକିତ ପରିବେଶ। କାଲି ମହାଷଷ୍ଠୀରେ ଧରାକୁ ଆସିବେ ମହାମାୟା। ସବୁଠି ଆକର୍ଷଣୀୟ ସାଜସଜ୍ଜାରେ ଜଗତଜନନୀଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି। ମୃଣ୍ମୟ ମୂର୍ତ୍ତିରେ ଶିଳ୍ପୀଙ୍କ ଶେଷ ସ୍ପର୍ଶ।